ନନ୍ଦନନ୍ଦନ ଚରଣାରବିନ୍ଦ ପିପାସୁ ମୋ ଭାଗବତ ପରିବାରର ସମସ୍ତ ସଦସ୍ୟମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଆଉ ଆରଥରକ ମୁଁ ମଙ୍ଗଳାଚରଣର ଏଠି ପଢ଼ିଥିଲି, କିନ୍ତୁ ବୁଝେଇ ନଥିଲି। ଆଜି ସେଇଟାକୁ କହିବାକୁ ଚେଷ୍ଟା କରୁଛି। ଆଶା କରେ ଆପଣମାନେ ଏ ଶୁଣିକିରି ଶୁଣିବେ। ଜନ୍ମାଦ୍ୟସ୍ୟ ଯତୋନ୍ୱୟାଦିତରତଶ୍ଚାର୍ଥେଷୁ ସ୍ୱରାଟ୍ ତେନେ ବ୍ରହ୍ମହୃଦାୟ ଆଦିକବୟେ ମୁହ୍ୟନ୍ତି ଯତ୍ସୂରୟଃ। ତେଜୋବାରି ମୃଦାଂ ଯଥା ବିନିମୟୋ ଯତ୍ର ତ୍ରିସର୍ଗୋ ମୃଷା ଧାମ୍ନା ସ୍ୱନାସ୍ପଦ ନିରସ୍ତକୁହକಂ ସତ୍ୟଂ ପରଂ ଧୀମହି, ସତ୍ୟଂ ପରଂ ଧୀମହି, ସତ୍ୟଂ ପରଂ ଧୀମହି। ଇଏ ଶ୍ରୀମଦ୍ ଭାଗବତର ଇଏ ହେଉଛି ଦ୍ୱିତୀୟ ମଙ୍ଗଳାଚରଣ ବା ମୁଖ୍ୟ ମଙ୍ଗଳାଚରଣ କହିବାକୁ ଗଲେ। ଆଉ ଯେଉଁ ପ୍ରଥମ ଧାଡ଼ିଟି ଲେଖା ହେଇଛି ଜନ୍ମାଦ୍ୟସ୍ୟ ଯତଃ, ଇଏ ପ୍ରକୃତରେ ଇଏ ହେଉଛି ବ୍ରହ୍ମସୂତ୍ରର 2 ନମ୍ବର ସୂତ୍ର। ବ୍ରହ୍ମସୂତ୍ର ଯାହାକୁ ବ୍ୟାସଦେବ ଲେଖିଥିଲେ, ତାର ପ୍ରଥମ ସୂତ୍ର ହେଲା ଅଥୋ ବ୍ରହ୍ମ ଜିଜ୍ଞାସା, ଦ୍ୱିତୀୟ ସୂତ୍ର ହେଲା ଜନ୍ମାଦ୍ୟସ୍ୟ ଯତଃ। ସୂତ୍ର ଅର୍ଥାତ୍ କୌଣସି ବେଦ ମନ୍ତ୍ରକୁ ଅଳ୍ପ ଅକ୍ଷରରେ ବା ଅଳ୍ପ ଶବ୍ଦରେ ଗୋଟିଏ ସୂତ୍ର ଆକାରରେ କରି ତାକୁ କମ୍ୟୁନିକେଟ୍ କରିବାକୁ ସୂତ୍ର କୁହାଯାଏ। ଏବଂ ଏଇଟା ଏମିତି ଭାବେ ତୁମେ କହିବ ଯାହାଫଳରେ କି ତାର ସମ୍ପୂର୍ଣ୍ଣ ଅର୍ଥଟା ମଧ୍ୟ ଯାହାକୁ ତୁମେ କହୁଛ ସେ ତାକୁ ବୁଝିପାରିବ, କିଛି ସନ୍ଦେହ ମାତ୍ର ରହିବ ନାହିଁ। ଆଚ୍ଛା, ତେଣୁ ଏଇ ଯେଉଁ ତାକୁ ବୁଝିବାକୁ ହେଲେ ଏଇ ଯେଉଁ ସୂତ୍ରଟା ହେଲା ଜନ୍ମାଦ୍ୟସ୍ୟ ଯତଃ, ଆର ଗୋଟିଏ ପୃଷ୍ଠଭୂମିରେ ବେଦମନ୍ତ୍ର ଥିବ ଡିଫିନେସନ୍ ଅନୁଯାୟୀ। ତେଣୁ ଆମେ ସେ ବେଦମନ୍ତ୍ରରୁ ପ୍ରଥମେ ଯିବା ଆକୁ ବୁଝିବା ପାଇଁ ଏବଂ ଆ ବିଷୟରେ ତର୍ଜମା କରିବା ପାଇଁ। ସେ ବେଦମନ୍ତ୍ର ଆକ୍ଚୁଆଲି ତୈତରୀୟ ଉପନିଷଦର ଭୃଗୁବଲ୍ଲୀ ପ୍ରଥମ ଅନୁବାକର 1 ନମ୍ବର ମନ୍ତ୍ର, ଯତୋ ଇମାନି ଭୂତାନି ଜାୟନ୍ତେ ଯେନ ଜାୟନ୍ତେ ଜୀବନ୍ତି ଇତ୍ୟାଦି, ଇଏ ହେଉଛି ତାର ମନ୍ତ୍ର। ଅର୍ଥାତ୍ ଯାହାଠାରୁ ଏ ପୃଥିବୀ ବିଶ୍ୱ ସୃଷ୍ଟି ହେଲା, ଯେ ଏ ପୃଥିବୀ ଓ ବିଶ୍ୱକୁ ଚଳେଇଛି ଏବଂ ସବା ଶେଷରେ ଯେତେବେଳେ ପ୍ରଳୟ ହୁଏ ସମସ୍ତ ପ୍ରାଣୀମାନେ ଯାହା ଦେହରେ ଲୁପ୍ତ ହୋଇଯାଆନ୍ତି, ସେ ହେଉଛି ବ୍ରହ୍ମ। ଏହା କହିକିରି ବରୁଣ କହିଲେ ତାଙ୍କ ପୁଅକୁ ଭୃଗୁଙ୍କୁ, ଯାଅ ତମେ ତପସ୍ୟା କରିକି ବୁଝ ଆର କିଏ ଅର୍ଥ କ'ଣ। ଭୃଗୁ ତପସ୍ୟା କରିବାକୁ ଗଲେ, ଯାଇକିରି ଆସି କହିଲେ ବାବା ଅନ୍ନ ହେଉଛି ବ୍ରହ୍ମ। କହିଲେ ନୁହେଁ, ତୁମ ଠିକ୍ ତପସ୍ୟା କରିନା। ତାପରେ ପୁଣି କିଛି ସମୟ ପରେ ଫେରିକି ଆସି କହିଲେ ପ୍ରାଣ ହେଉଛି ବ୍ରହ୍ମ। ବାବା କହିଲେ ନାଇଁ, ତୁମେ ଏଇଟା ହେଇନି ତୁମର। ଏମିତି କହିଲେ ସବା ଶେଷରେ ଭୃଗୁ ଆସି କହିଲା ଯେ ବାବା ଆନନ୍ଦ ହିଁ ବ୍ରହ୍ମ, ବ୍ରହ୍ମଙ୍କର ସ୍ୱରୂପ ହେଉଛି ଆନନ୍ଦ, ଅର୍ଥାତ୍ ଆନନ୍ଦରୁ ସୃଷ୍ଟି, ଆନନ୍ଦରୁ ପାଳନ ହେଉଛନ୍ତି ସମସ୍ତେ ଏବଂ ଆନନ୍ଦରେ ମଧ୍ୟ ଲୟ ହେଇଯାଉଛନ୍ତି, ତେଣୁ ଆନନ୍ଦ ହିଁ ବ୍ରହ୍ମ। ବରୁଣ କହିଲେ ଠିକ୍ ତୁମେ ଏଥର ପଢ଼ିଛ। ଇଏ ହେଉଛି ତାର ଆକ୍ଷରିକ ଅର୍ଥ। କିନ୍ତୁ ଆ ଦେହରେ ଆମେ ଦେଖିବାକୁ ପଡ଼ିବ, ସୃଷ୍ଟି ତ ହେଲା ଯେନ ଜାୟନ୍ତେ ଭୂତାନି, ସୃଷ୍ଟି ହେଇଗଲେ, କିନ୍ତୁ ଦ୍ୱିତୀୟ ଅଂଶ ଯେଉଁଟା ହେଉଛି ଯତୋ ବା ଇମାନି ଭୂତାନି ଜାୟନ୍ତେ, ଏ ଅଂଶଟା ଠିକ୍ ହେଇଗଲା। କିନ୍ତୁ ଦ୍ୱିତୀୟ ହେଉଛି ଯେନ ଜାୟନ୍ତି ଜୀବନ୍ତି, ଏଇଟା ଟିକେ କଷ୍ଟକର କଥା। ଟିକେ ଆ ବିଷୟରେ ଟିକେ ଟିକେ କହିବା ଯେ କେମିତି ପ୍ରାଣୀମାନେ ବଞ୍ଚିଛନ୍ତି। ଯଦି ସବୁ ଜିନିଷ ଠିକ୍ ନ ରହିବ, ବଞ୍ଚିବା ପାଇଁ ପରିସ୍ଥିତି ନ ହେବ, ତାହେଲେ ତ ଜନ୍ମ ହେଲା ମାତ୍ରେ ସମସ୍ତେ ମରିଯିବେ। ତେଣୁ ପୃଥିବୀ ସୃଷ୍ଟି କରିବାର ଉଦ୍ଦେଶ୍ୟ କ'ଣ ରହିଲା? ତେଣୁ ସୃଷ୍ଟି ହେବା ପୂର୍ବରୁ ସେ କେତୋଟି ଜିନିଷ ସୃଷ୍ଟି କରିଥିଲେ, ଯେଉଁଥିଲା କି ସୃଷ୍ଟିଟା ସାଙ୍ଗେ ସାଙ୍ଗେ କି ବଞ୍ଚିପାରିବ ବା ରହିପାରିବ, ତିଷ୍ଠି ପାରିବ। ତାପରେ ଧୀରେ ଧୀରେ ଆଗକୁ ଆଗେଇ ଚାଲିବ। କ'ଣ ସୃଷ୍ଟି କଲେ ନା ଆକାଶ, ଦ୍ୱିତୀୟରେ ସୃଷ୍ଟି କଲେ ସମୀର, ତୃତୀୟରେ ସୃଷ୍ଟି କଲେ ଅନଳ, ଚତୁର୍ଥରେ ସୃଷ୍ଟି କଲେ ଜଳ, ପଞ୍ଚମରେ ସୃଷ୍ଟି କଲେ ଧରଣୀ, ଷଷ୍ଠରେ ସୃଷ୍ଟି କଲେ ଔଷଧ, ସପ୍ତମରେ ସୃଷ୍ଟି କଲେ ଅନ୍ନ। ଆଚ୍ଛା, କାହିଁକି ସୃଷ୍ଟି କଲେ ନା ପ୍ରଥମେ ଗୋଟିଏ ପ୍ରାଣୀ ଜନ୍ମ ହେଲେ ତାର ଖାଦ୍ୟ ଦରକାର। ଶ୍ରୀମଦ୍ ଭଗବତ ଗୀତା କହୁଛି, ଅନ୍ନାତ୍ ଭବନ୍ତି ଭୂତାନି ପର୍ଜନ୍ୟାତ୍ ଅନ୍ନ ସମ୍ଭବ। ତେଣୁ ଯିଏ ଜନ୍ମ ହେବ ତାର ପ୍ରଥମ ଦରକାର ଖାଦ୍ୟ। ତେଣୁ ଅନ୍ନ ସୃଷ୍ଟି କଲେ, ଲୋକ ଖାଇବ। ତାପରେ ଖାଲି ଖାଇଲେ ତ ହେବନି, ସେଟା ପୁଣି ତାର ପାଚନ ହେବା ଦରକାର। ସେଥିଲାଗି ଅଗ୍ନି ସୃଷ୍ଟି କଲେ। ସେଇ ଭଗବତ ଗୀତାରେ ମଧ୍ୟ କହିଛନ୍ତି, ପଚାମି ଅନ୍ନମ ଚତୁର୍ବିଧମ, ଅର୍ଥାତ୍ ମୁଁ ଚାରି ପ୍ରକାର ଖାଦ୍ୟକୁ ମଧ୍ୟ ମୁଁ ଜଠରାଗ୍ନି ରୂପରେ ଇଏ କରେ, ପାଚନ କରେ। ଆଚ୍ଛା, ଯଦି ଜଳ ଅଗ୍ନି କଲେ, ତେଣୁ ବର୍ତ୍ତମାନ ଆମକୁ ବୁଝିବାକୁ ପଡ଼ିବ ଯେ ଯେଉଁ ପଞ୍ଚଭୂତ ଆର କ'ଣ ଆବଶ୍ୟକ ବା ଇଏ କ'ଣ କରେ। ଏଣୁ ଗୋସ୍ୱାମୀ ତୁଳସୀଦାସ ତାଙ୍କ ରାମଚରିତ ମାନସରେ ଲେଖିଛନ୍ତି, ଗଗନ ଅନଳ ଜଳ ଧରଣୀ, ଗଗନ ଅନଳ ସମୀର ଜଳ ଧରଣୀ, ଇନ କୈନାଥ ଜଳ ନଈ କରନି, ତୋ ପ୍ରେରିତ ମାୟା ଉପଜାଏ, ସୃଷ୍ଟି ହେତୁ ସବୁ ଗ୍ରନ୍ଥନି ଗାଏ। ଅର୍ଥାତ୍ ଏଇ ଯେଉଁ ପଞ୍ଚ ମହାଭୂତ ଇଏ କେବଳ ସୃଷ୍ଟି କରୁନି, ଇଏ ମଧ୍ୟ ଆପଣଙ୍କର ସୃଷ୍ଟି କରିବାର ଯେଉଁ ମୂଳ ଶକ୍ତି ମାୟା ଶକ୍ତି, ତାକୁ ବି ସୃଷ୍ଟି କରୁଛି। ମାୟାଶକ୍ତି ଅର୍ଥାତ୍ ସତ୍ୱ, ରଜ, ତମ ଗୁଣ, ଏଇ ତିନିଟା ଗୁଣ ମଧ୍ୟ ତା ଦେହରୁ ସୃଷ୍ଟି ହେଉଛି ପଞ୍ଚମହାଭୂତରୁ। ଆଚ୍ଛା, ପୁଣି ଗୀତାରେ ମଧ୍ୟ ଭଗବାନ କହିଛନ୍ତି, ମୋ ମାୟା ଦୁରସ୍ତୟ, ଅର୍ଜୁନକୁ ମୋର ମାୟା ବହୁତ କଷ୍ଟ, ଆକୁ ପାର ଉତାର କରିବା କୌଣସି ମଧ୍ୟ ସମ୍ଭବ ନାହିଁ। ଯେଉଁମାନେ ମୋର ଶରଣାଗତ ହୁଅନ୍ତି ସେମାନେ ମୋ କୃପାରୁ ମାୟାରୁ ପାର ପାଇଯାଆନ୍ତି ସିନା, କିନ୍ତୁ ଏମିତି ସାଧାରଣ ଲୋକ ପାଇବନି କୌଣସି ମତେ। ଯାହାଫଳରେ କି ଦୁନିଆରେ ବହୁତ ପ୍ରକାର କାଣ୍ଡ ଘଟୁଛି ଯେଉଁଟାକି ନ ହେବା କଥା। ତେଣୁ ଏ ଜିନିଷକୁ ଆମେ ପ୍ରାକ୍ଟିକାଲ ଲାଇଫରେ କେମିତି ଆମେ ଆୟତ୍ତ କରିବା, ସେଥିଲାଗି ଗୀତାରେ ମଧ୍ୟ ଗୋଟିଏ ଶ୍ଲୋକ ଅଛି ଦ୍ୱିତୀୟ ଅଧ୍ୟାୟରେ, ଯୋଗସ୍ଥ କୁରୁ କର୍ମାଣି ସଙ୍ଗତ୍ୟକ୍ତ୍ୱା ଧନଞ୍ଜୟ ସିଦ୍ଧ୍ୟା ସିଦ୍ଧୋ ସମଭୂତ୍ୱା ସମତ୍ୱଂ ଯୋଗ ଉଚ୍ୟତେ। ଅର୍ଥାତ୍ ସିଦ୍ଧ ହେଉ ବା ଅସିଦ୍ଧ ହେଉ, କାମରେ ତୁମେ ଜୟଯୁକ୍ତ ହୁଅ ବା ପରାଜିତ ହୁଅ ବା ଫେଲ୍ ହୁଅ, ଏ ଦୁଇ ଜିନିଷଟାକୁ ଏକା ଭାବିକିରି ଯଦି ତୁମେ ସମତ୍ୱ ଅବସ୍ଥାରେ ରହିକିରି କର୍ମ କରିବ, ତାହେଲେ ତୁମେ ମାୟା ତୁମ ଦ୍ୱାରା ଆଫେକ୍ଟେଡ଼ ହେବନି, ତୁମେ ସମତ୍ୱ ଅବସ୍ଥାରେ ସବୁବେଳେ ରହିଥିବ। ତାକୁ କୁହନ୍ତି ଯୋଗାରୂଢ଼ ଅବସ୍ଥା। ଯେତେବେଳେ କୌଣସି ଯୋଗୀ ସାଧନା କରନ୍ତି, ଏ ଅବସ୍ଥାକୁ କୁହନ୍ତି। ଯେତେବେଳେ ସାଧନା କରିକିରି ସେ ଦୁଇ କଣ୍ଟ୍ରାଡିକ୍ଟରୀ ଜିନିଷକୁ ବା ଉଭୟ ପରସ୍ପର ବିରୋଧ ଜିନିଷ ଭିତରେ ଯେତେବେଳେ ସମତା ରକ୍ଷା କରିବାକୁ ଚେଷ୍ଟା କରନ୍ତି, ଏଇଟା ତ ଏକା ଦିନ ହେଇଯିବନି, ଆ ପାଇଁ ଅଧ୍ୟବସାୟ ଦରକାର, ସାଧନା ଦରକାର। ଏ ସାଧନା ସମୟରେ ତାକୁ କୁହନ୍ତି ଯୋଗାରୂଢ଼ ଅବସ୍ଥା। ତେଣୁ ଏ ଯୋଗାରୂଢ଼ ଅବସ୍ଥା କଲେ ସେ ଆସ୍ତେ ଆସ୍ତେ ଧୀରେ ଧୀରେ ସମତା ଅବସ୍ଥାକୁ ମଣିଷ ଗତି କରିବ ଏବଂ ଆର ଆଉ କୁପ୍ରଭାବ ପଡ଼ିବନି, କିନ୍ତୁ ଆର ସୁପ୍ରଭାବଟା ରହିବ। ତାହେଲେ ଏଥିରୁ ସୃଷ୍ଟି ହେଲା, ଭଗବାନ ସୃଷ୍ଟି କଲେ, ମାୟାଶକ୍ତି ସୃଷ୍ଟି କଲେ, ମାୟା ସୃଷ୍ଟିରେ ସୃଜନୀ ସୃଷ୍ଟି କଲେ ଏବଂ ସୃଜନୀ ସୃଷ୍ଟିରେ ସୃଜନୀ କ୍ରିୟା ଆରମ୍ଭ ହେଲା ଏବଂ ଯେଉଁମାନେ ବଞ୍ଚିଲେ ରହିଲେ ସେମାନଙ୍କର ଖାଦ୍ୟପେୟ ରହିବା ସମସ୍ତ ବନ୍ଦୋବସ୍ତ କରିକିରି ଏ ପୃଥିବୀକି ଚଳେଇଲେ। ସେଇଟାର ଗୋଟିଏ ପଦ ତାକୁ କହିଛନ୍ତି, ଯେନ ଜୀବନ୍ତି ଯେନ ଜାୟନ୍ତି ଜୀବନ୍ତି ନା ରହିଲେ। ଆଚ୍ଛା, ତାହେଲେ ପ୍ରଥମେ ଶୁଣିଲା ପାଇଁ ବ୍ରହ୍ମର ସ୍ୱରୂପ ହେଲା ଆନନ୍ଦ ସ୍ୱରୂପ, ଆଉ ବ୍ରହ୍ମ ଏମିତି ଜୀବନ୍ତି। ତାପରେ ବର୍ତ୍ତମାନ ଆମେ ଆସିବା ଅନ୍ୟାନ୍ୟ ଭାଗ ପ୍ରତି।
ଅନ୍ୟାନ୍ୟ ଭାଗ ପ୍ରତି ହେଲେ ଯେ ସୃଷ୍ଟି ତାହେଲେ ହେଲା କେମିତି, ସୃଷ୍ଟି କଲେ କେଉଁ ସୃଷ୍ଟିଟା ଆଉ କରିଛନ୍ତି କେମିତି? ଯେତେବେଳେ ବେଦକୁ ପଚରାଗଲା, ବେଦ କଲା ନତତ୍ କାର୍ଯ୍ୟଂ କରଣଂ ଚ ବିଦ୍ୟତେ ନତତ୍ ସମସ୍ୟା ଭେଦିକସ୍ୟ ଦୃଶ୍ୟତେ। ତେଣୁ ଭଗବାନ ସୃଷ୍ଟି କଲେ କେମିତି? ତାର ତ କିଛି କରଣ ଦରକାର ନାହିଁ, କିନ୍ତୁ କେମିତି ହେଲା? ତାର ଉପନିଷଦ ହେଲା ମାଣ୍ଡୁକ୍ୟ ଉପନିଷଦ, ତାର ପ୍ରମାଣ ଦେଲା ଯେ ଇଚ୍ଛା ମାତ୍ର ପ୍ରଭୁ ସୃଷ୍ଟ ରୀତି ସୃଷ୍ଟୌ ବିନିଶ୍ଚିତା କାଳାତ ପ୍ରସୂତି ସୃଷ୍ଟି ମନ୍ୟତେ କାଳଚିନ୍ତିକା। ଅର୍ଥାତ୍ ଭଗବାନଙ୍କର ଅନ୍ୟ ଗୋଟିଏ ନାଁ ହେଉଛି ସତ୍ୟ ସଂକଳ୍ପ। ସେ ଯାହା ସତ୍ୟ କରିବେ ସେ ଛାଁ ଆପେ ଆପେ ହେଇଯିବେ। ତାରି ବଳରେ ଭଗବାନ ସୃଷ୍ଟି କଲେ। କିନ୍ତୁ ଯେଉଁମାନେ କାଳଚିନ୍ତକ ଅର୍ଥାତ୍ ଜ୍ୟୋତିଷମାନେ, ସେମାନେ ଭାବିଲେ ଯେ ସମୟରୁ ଏଗୁଡ଼ା ସବୁ ସୃଷ୍ଟି ହେଇଛି, କିନ୍ତୁ ସମୟରୁ ହେଇନାହିଁ। ଏଇଟା ଭଗବାନଙ୍କର ଯେଉଁ ସତ୍ୟ ସଂକଳ୍ପ ଶକ୍ତି, ତାରି ଦ୍ୱାରା ପୃଥିବୀ ସୃଷ୍ଟି ହେଇଛି। ହେଲା, ଅସ୍ତୁ।